ଜିଇଡି ସବଡିଭିଜନ କାର୍ଯ୍ୟାଳୟଠାରେ ଜିଇଡିର କର୍ମଚାରୀ ତଥା କର୍ମଚାରୀ ସଂଘ ନେତା ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଶ୍ରୀ ପଣ୍ଡାଙ୍କୁ ଏସ୍ଡିଓ ଛତା, ବ୍ୟାଗ୍ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଶ୍ରୀ ପଣ୍ଡା କର୍ମଚାରୀମାନଙ୍କୁ ନିଷ୍ଠା ଓ ତ୍ୟାଗର ସହିତ କର୍ତ୍ତବ୍ୟ କରିବାକୁ ପରାମର୍ଶ ଦେଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଛତ୍ରପୁର ଜିଲ୍ଲାପାଳ ଅଫିସଠାରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିଞ୍ଜିଳି, ଆସ୍କା, ସୋରଡ଼ା ଓ ପୋଲସରାଠାରେ ମଳ ଉପଚାର ପ୍ଲାଣ୍ଟ ଶୁଭ ଉଦ୍ଘାଟନ କରାଯାଇଛି। ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡି ଅଞ୍ଚଳରେ ସେପ୍ଟେମ୍ବର 1ଠାରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାନଖେମୁଣ୍ଡି ବିଧାୟକ ଓ ତହସିଲଦାର ଯୋଗଦେଇ ନୂତନ ଭୋଟରଙ୍କୁ ତାଲିକାଯୁକ୍ତ କରିବାକୁ ଗୁରୁତ୍ୱାରୋପ କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଉ ଗୋଟିଏ ଦିନ ପରେ ସମଗ୍ର ଦେଶ ଉତ୍ସବ ମୁଖରିତ ହେବ। ପ୍ରଭୁ ଶ୍ରୀ ଗଜାନନ ବିଘ୍ନ ବିନାଶନଙ୍କ ଆରାଧନାରେ ମସଗୁଲ ହେବା। ଚଳିତ ବର୍ଷ ଗଣପତିଙ୍କ କାରୁକୃତି ମୂର୍ତ୍ତି ଅତ୍ୟନ୍ତ ମନୋମୁଗ୍ଧକର, କାରଣ ରାଜ୍ୟର ମୃତ୍ତିକା ଶିଳ୍ପୀଙ୍କ କାରୁକାର୍ଯ୍ୟପୂର୍ଣ୍ଣ ଶୈଳୀ ଗଜାନନଙ୍କ ଆବାହନ ପାଇଁ ଅପେକ୍ଷାରତ ପୂଜା ମଣ୍ଡପ।
ଆସି ପହଞ୍ଚିଛୁ, ଯେଉଁଠାରେ କି ଗଜାନନଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ଏଠି ରଖାଯାଇଛି, ଯେଉଁଠିକି ଲୋକମାନେ ଏଠି ଦେଖିବା ପାଇଁ ଆସିବେ ଯେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ମୂର୍ତ୍ତିର ସାମଞ୍ଜସ୍ୟ ଶୈଳୀ ଅନେକ ଅନେକ ଧରଣର କିଛି ପରିବର୍ତ୍ତନ ହେଇଛି। ଯେଉଁଠିକି ଆମେ ଦେଖିବା, ଆମ ପାଖରେ ଦେଖନ୍ତୁ, କିଛି ମୂର୍ତ୍ତି ଏଠାରେ ଆମର ଥୁଆ ହେଇଛି, ଯାହାର କମନୀୟ ମୂର୍ତ୍ତି ଏସବୁ ଆସ୍ଥାନ ବା ମଣ୍ଡପରେ ସ୍ଥାନ ପାଇବ। ଆମ ପାଖରେ ଅଛନ୍ତି ଆମର ଯିଏ କାରିଗର, ତାଙ୍କଠୁ ଆସି ପଚାରି ବୁଝିବା କ'ଣ ମୂର୍ତ୍ତିର ସାମଞ୍ଜସ୍ୟ ରହିଛି, କ'ଣ ଭିନ୍ନ ଧରଣର ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ଅଲଗା ରହିଛି। ଆସନ୍ତୁ ପଚାରି ବୁଝିବା। କ'ଣ କହିବେ, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ମୂର୍ତ୍ତିରେ କ'ଣ ସାମଞ୍ଜସ୍ୟ ହେଇଛି?
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ମୂର୍ତ୍ତି ଟିକେ ଭଲ ଡିଜାଇନ୍ କରାଯାଇଛି।
କାରଣ କ'ଣ?
କାରିଗର ଭଲ ମିଳିଛନ୍ତି ବୋଧେ।
ଆଚ୍ଛା, କ'ଣ ମୂର୍ତ୍ତି ର ମାନେ କ'ଣ କେତେ ବେପାର ହେଲାଣି ଆଉ କ'ଣ ଆଗକୁ ଆପଣ ଲକ୍ଷ୍ୟ?
ବେପାର ତ ହେଇଯାଇଛି ଯାହା ହେବା କଥା, ଆଜି ଯାହା ହେବା କଥା ଲାଷ୍ଟ ଶେଷ ଦିନ ଏଇଭଳିଆ ଚାଲିଛି।
କ'ଣ ମୂର୍ତ୍ତିର ରେଟ୍ ଅଛି, ମାନେ ଛୋଟ ମୂର୍ତ୍ତି?
ଏଇଟା ଆଜ୍ଞା ଛୋଟ ମୂର୍ତ୍ତି ଆପଣଙ୍କର 100 ଟଙ୍କା ପାଖରୁ ଆମର ଅଛି। ଏମିତି 10,000 12,000 ପର୍ଯ୍ୟନ୍ତ ବିକ୍ରି କରୁଛୁ।
ଆଚ୍ଛା, ଆପଣ କୋଉ ମୂର୍ତ୍ତି, ଆପଣଙ୍କର ଯେତେ ମୂର୍ତ୍ତି ଥୁଆ ହେଇଛି ଆ ଭିତରେ କୋଉ ମୂର୍ତ୍ତିଟା ଆପଣଙ୍କୁ ବେଶୀ ଭଲ ଲାଗୁଛି ଯେ ମୂର୍ତ୍ତିଟା ବେଶୀ?
ନାଇଁ, ସେମିତି ତ କହିହେବନି ଆଜ୍ଞା। ଆମକୁ ସବୁ ଯେତେବେଳେ
ତଥାପି ଆ ଭିତରେ ଆମେ ଦେଖିପାରୁଛୁ ଏଠି ଗୋଟେ ନାଗଫେଣୀଙ୍କର ଗୋଟେ ମୂର୍ତ୍ତିଟେ ରହିଛି।
ସବୁ ପ୍ରକାର ଡିଜାଇନ୍ କରାଯାଇଛି। କିଏ ନାଗଫେଣୀରେ ଅଛନ୍ତି, କିଏ ଷଣ୍ଢରେ ବସିଛନ୍ତି, ଏମିତି ସବୁ ଅଛି।
ତ କାହିଁକି ଏପରି ପ୍ରକାର ମନକୁ ଚିନ୍ତା କାହିଁକି ଆସିଲା?
ଆଜିକାଲି ଆଜ୍ଞା ଡିଜାଇନ୍ ନହେଲେ ଲୋକ ନେଉନାହାନ୍ତି। ତେଣୁକରି ଆମେ ସବୁ ଡିଜାଇନ୍ କରିବାକୁ ପଡୁଛି।
ତ ମୂର୍ତ୍ତିରେ ଟିକେ ଆପଣ ସ୍ପର୍ଶ ଦେଇଛନ୍ତି, ମାନେ ଷଣ୍ଢ ଉପରେ ବସିବା, ନାଗଫେଣୀର ଇଏ କରିବା, ଟିକେ ସ୍ପର୍ଶ ଦେଇଛନ୍ତି ଆ ଭିତରେ। ଠିକ ଅଛି, ଆପଣ ଟିକେ ଦେଖିବା ସେ ଆପଣ କୁହନ୍ତୁ ମୂର୍ତ୍ତିର କ'ଣ ଖାସ, ମାନେ ଖାସ ଅଛି?
ଆଜ୍ଞା, କଲର ଫିନିସିଂ ଉପରେ ନିର୍ଭର କରାଯାଏ।
ତ ଏଇ ମୂର୍ତ୍ତି ଭିତରେ କ'ଣ ଖାସ ଅଛି?
ମୂର୍ତ୍ତି ଆଜ୍ଞା ଏଇ ଯେଉଁ ସପ୍ତଫେଣୀ କରାଯାଇଛି, ସେଥିପାଇଁ ଟିକେ ଡିମାଣ୍ଡ ଅଧିକା ଚାଲିଛି।
କ'ଣ ମୂର୍ତ୍ତିର ରେଟ୍ ଅଛି?
ମୂର୍ତ୍ତିର ରେଟ୍ ଅଛି 13,000 ଟଙ୍କା।
ତ ସମ୍ପୂର୍ଣ୍ଣ ଆପଣ ଭାବିପାରୁଛନ୍ତି ଯାହା ହେଇଛି ଠିକ ହେଇଛି ବୋଲି?
ଠିକ୍ ହେଇଛି।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ରରେ ଜିତୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ଗତକାଲି ବିଳମ୍ବିତ ରାତିରେ ହଠାତ୍ ସର୍ଟ ସର୍କିଟରୁ ନିଆଁ ଲାଗି ଦୋକାନର ସବୁ ଜିନିଷ ପ୍ରାୟ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ପ୍ରାୟ 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ସୁନ୍ଦରଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଦିହଯୋଡ଼ି ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ସେ ହେଲେ ଦିହଯୋଡ଼ି ଗ୍ରାମର ନୃସିଂହଚରଣ ପାତ୍ର ଓ ଉର୍ମିଳା ପାତ୍ର। ଉଭୟ କଙ୍କଡ଼ାହାଡ଼ସ୍ଥିତ ନିଜ ଡ୍ରେସ୍ ଦୋକାନକୁ ଯାଉଥିବା ବେଳେ ସାମ୍ନାରୁ ଏକ ବାଇକ୍ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ 108 ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଢେଙ୍କାନାଳରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ସହରରେ ଥିବା ସରକାରୀ ମେଡିକାଲ ଏବେ ଭୀମଭୋଇ ମେଡିକାଲ ହସ୍ପିଟାଲର ମାନ୍ୟତା ପାଇଥିଲେ ମଧ୍ୟ ସୁଧୁରିନି ସ୍ୱାସ୍ଥ୍ୟ ସେବା। ବିଭିନ୍ନ ସମୟରେ ବହୁ ଦୂରଦୂରାନ୍ତରୁ ରୋଗୀ ଆସି ଉପଯୁକ୍ତ ଚିକିତ୍ସା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲେ ମଧ୍ୟ ଡାକ୍ତରମାନଙ୍କ ଅନୁପସ୍ଥିତି ପାଇଁ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଏହାର କାର୍ଯ୍ୟାନୁଷ୍ଠାନ ଦାବି କରାଯିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ତଦନ୍ତ କରିବା ପାଇଁ ମତ ରଖିଛନ୍ତି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସାଧାରଣ ଗରିବ ଶ୍ରେଣୀର ଶ୍ରମିକ ବ୍ୟକ୍ତିମାନଙ୍କୁ ବର୍ଷକୁ 100 ଦିନର ରୋଜଗାର ତଥା କାମ ଯୋଗାଇ ଦେବା ପାଇଁ ସରକାର ଜବ୍ କାର୍ଡ଼ ଯୋଗାଇ ଦେଇଛନ୍ତି। ହେଲେ ଜବ୍ କାର୍ଡ଼ ଥିଲେ ମଧ୍ୟ ବର୍ଷ ବର୍ଷ ଧରି ମିଳୁନି କାମ।
ଯାହାର ପ୍ରମାଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଳରାମପୁର ଗ୍ରାମ ପଞ୍ଚାୟତ ଧାଡ଼ିଆମ୍ବ ଗ୍ରାମରେ। ଗ୍ରାମର ପ୍ରାୟ ସମସ୍ତଙ୍କୁ ଜବ୍ କାର୍ଡ ମିଳିଥିଲେ ମଧ୍ୟ ଦିନେ ବି କାମ ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ଲୋକେ କାମ ନ ପାଇ ବାହାରକୁ ଦାଦନ ପାଇଁ ଯାଉଛନ୍ତି। ଅସହାୟମାନଙ୍କୁ କାମ ଦେବା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ରହିଥିବା ବେଳେ ଏହାର କାର୍ଯ୍ୟକାରୀ ହେଉଛି କି ନାହିଁ ଏହାର ଯାଞ୍ଚ ହେବା ଦରକାର ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ସିଏମ୍ସି ପକ୍ଷରୁ ଶହୀଦ ଭବନ ଆୟୋଜିତ ଉତ୍ସବରେ ଯୋଗଦେଇ ମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଥିଲେ। ଏଥିସହ ମୁଖ୍ୟବକ୍ତା ଭର୍ତ୍ତୃହରି, ବିଧାୟକ ଓ କର୍ମଚାରୀ ସଂଘ ସଭାପତି ଯୋଗ ଦେଇଥିଲେ। କଟକରୁ ପ୍ରଦୀପ ରାଜଙ୍କ report, Asia news. Nabarangpur RCD nodal ହାଇସ୍କୁଲରେ ଜିଲ୍ଲା ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହାର କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ ଓ ପୌର ପ୍ରଶାସନ ଅଧିକାରୀମାନେ ଯୋଗ ଦେଇଥିଲେ।
ଆମର ଭୋଟର ତାଲିକା ସଂଶୋଧନ ଆମର ମ୍ୟୁନିସିପାଲିଟି ଏରିଆରେ 22ଟା ବୁଥ୍ ଅଛି ଏବଂ 22ଟା ବୁଥର ପ୍ରତି ଜାଗାରେ ବିଏଲ୍ଓ ଅଛନ୍ତି, ଜଣେ ଦୁଇ ଜଣ ସୁପରଭାଇଜର ଅଛନ୍ତି। ତାଙ୍କ ଥ୍ରୋରେ ଆମର ସବୁଠି ଚାଲିଛି ଏବଂ ଏଇଟା ଏବେ ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ, 45 ଦିନ ପର୍ଯ୍ୟନ୍ତ ଏଟା ଚାଲିବ। ଲୋକମାନେ ଆସୁଛନ୍ତି, ଲୋକଙ୍କ ରେସ୍ପନ୍ସ ଭଲ ଅଛି। ନିଜ ନିଜ ଭୋଟର ତାଲିକାରେ ସେମାନେ ତାଙ୍କୁ ଆଗ ଦେଖୁଛନ୍ତି, ଯାହା ଭୁଲ ଭଟକା ଅଛି ତାକୁ କରେକ୍ସନ କରିକି ସେଠି କରେକ୍ସନ କରିବା ପାଇଁ ଯେଉଁ ଦରଖାସ୍ତ ଅଛି ସେ ଫିଲ୍ଅପ୍ କରିକି ସେମାନେ ଦେଉଛନ୍ତି ଏବଂ ବିଏଲ୍ଓ ମାନେ ତାକୁ ଏଣ୍ଟ୍ରି କରୁଛନ୍ତି। ତାକୁ ସବସିକ୍ୱେଣ୍ଟଲି ଆମେ କରେକ୍ସନ ପାଇଁ ଡିଆର୍ଓଙ୍କୁ ଦେବୁ। ଜନସାଧାରଣଙ୍କୁ ଏଇଥିପାଇଁ ଆମେ ମାଇକ୍ ଲଗେଇକି ଆନାଉନ୍ସ କରିକି ପ୍ରଚାର କରିଛୁ ଏବଂ ସେଥିରେ ଲୋକ ବି ଆସୁଛନ୍ତି। 45 ଦିନ ଚାଲିବ, ପ୍ଲସ୍ ତାପରେ ଆମର ନେକ୍ସଟ ଫେଜ୍ ଆହୁରି ଅଛି, ଡୋର ଟୁ ଡୋର ସର୍ଭେ ମଧ୍ୟ ଅଛି। ତେଣୁ 100% କରିବୁ ଆମେ।
ନବରଙ୍ଗପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ପୁଣି ନକ୍ସଲଙ୍କ ଲାଲ ତାଣ୍ଡବ। ଗତକାଲି ରାତିରେ ପ୍ରାୟ 10ରୁ 15 ଜଣ ନକ୍ସଲ ଛୋଟେଗୁଡ଼ରା ଗ୍ରାମରେ ପଶି ନାଏବ ସରପଞ୍ଚଙ୍କୁ ଘରୁ ଟାଣି ଆଣି ଗାଁ ଦାଣ୍ଡକୁ ନେଇ ତାଙ୍କ ଗଳା କାଟି ବୀଭତ୍ସ ଭାବେ ହତ୍ୟା କରିଥିଲେ। ଆଉ କିଛି ଦିନ ପରେ ଏହି ପଞ୍ଚାୟତର ଉପନିର୍ବାଚନ ଥିବା ଯୋଗୁଁ ଏଭଳି ହତ୍ୟାକାଣ୍ଡ ଘଟିଛି ବୋଲି ଜନସାଧାରଣ କହିଛନ୍ତି। ମାଲକାନଗିରିରୁ ଶିବପ୍ରସାଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଉରକେଲା ମହାନଗର ନିଗମ ପକ୍ଷରୁ ଆଜି ସକାଳ 8ଟା ସମୟରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ମଧୁସୂଦନ ଛକ ନିକଟରେ ଏକତ୍ରିତ ହୋଇ ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ପରେ କର୍ମଚାରୀମାନେ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସଚେତନମୂଳକ ସ୍ଲୋଗାନ ଦେଇଥିଲେ। ପ୍ଲାଷ୍ଟିକ ବର୍ଜନ ଓ ଆବର୍ଜନା ପରିଚାଳନା ଇତ୍ୟାଦି ବିଷୟରେ ସଚେତନ କରାଇଥିଲେ। ସୁନ୍ଦରଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ଜରିମାନା ଦଣ୍ଡ ବହୁଗୁଣ ବଢ଼ିଲା। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 400ରୁ 2000 ଟଙ୍କା ଜରିମାନା। ଯାତ୍ରୀବାହୀ ଗାଡ଼ି ଦ୍ରୁତ ଗତିରେ ଚଳାଇଲେ 10,000 ଟଙ୍କା। ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇଲେ 10,000 ଟଙ୍କା। ଟ୍ରାଫିକ୍ ସିଗ୍ନାଲ ଅମାନ୍ୟ କଲେ 10,000 ଟଙ୍କା। ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କଲେ 10,000 ଟଙ୍କା। କାରରେ ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଟଙ୍କା। 14 ବର୍ଷରୁ କମ୍ ପିଲାଙ୍କୁ ବେଲ୍ଟ ନ ପିନ୍ଧିଲେ 1000 ଟଙ୍କା। ବାଇକ୍ରେ ଦୁଇ ଜଣରୁ ଅଧିକ ବସିଲେ 1000 ଟଙ୍କା। ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗକୁ ସାଇଡ୍ ନଦେଲେ 10,000 ଟଙ୍କା। ନିଷିଦ୍ଧାଞ୍ଚଳରେ ବିନା କାରଣରେ ହର୍ଣ୍ଣ ବଜାଇଲେ 2000 ଟଙ୍କା। ଟ୍ରାଫିକ୍ ନିୟନ୍ତ୍ରଣ ଓ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କର ଏହି ନିଷ୍ପତ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ମିର୍କାନଗୁଡ଼ା ଗାଁର ପୋଖରୀରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଗଣେଶ ହରିଜନ। ସବୁଦିନ ଭଳି ଗଣେଶ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ପୋଖରୀର ପଙ୍କରେ ତାଙ୍କ ଗୋଡ଼ ଲାଗିଯାଇଥିଲା। ସ୍ଥାନୀୟ କିଛି ଯୁବକ ତାଙ୍କୁ ଉଦ୍ଧାର କରି ପମ୍ପିଂ କରିଥିଲେ। ପରେ ଅଗ୍ନିଶମ କର୍ମଚାରୀ ମଧ୍ୟ ପମ୍ପିଂ କରିଥିଲେ। ତାଙ୍କୁ ନବରଙ୍ଗପୁର ଡାକ୍ତରଖାନା ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ବାଡ଼େନ ବ୍ଲକ ଖଡୁପାଣିସ୍ଥିତ ସିଆର୍ପିଏଫ୍ 216 ବାଟାଲିୟନ କ୍ୟାମ୍ପ ପରିସରରେ ଏକ ଜନସମ୍ପର୍କ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଏକ ମାଓପ୍ରବଣ ଜିଲ୍ଲା ହୋଇଥିବାରୁ ମାଓ ଦମନ ପାଇଁ ସାଧାରଣ ଲୋକଙ୍କ ସହଯୋଗ ଜରୁରୀ ମନେକରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଜନତା ଯେମିତି ମାଓବାଦୀ କଥାରେ ନ ପଡ଼ି ଦେଶ ଜାତି ପାଇଁ କାମ କରି ଦେଶର ପ୍ରଗତିରେ ସାମିଲ ହେବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅମୃତ ସିଂ। ନୂଆପଡ଼ାରୁ ମନୋଜ କୁମାର ସାଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବଜାର ସାହି ଗାନ୍ଧୀ ଛକଠାରେ ଜାତୀୟ ନେତାମାନଙ୍କ ପ୍ରତିମୂର୍ତ୍ତିରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରଶାସକ ସଚ୍ଚିଦାନନ୍ଦ ନାୟକ ପତାକା ଉତ୍ତୋଳନ କରି ସ୍ୱାୟତ୍ତ ଶାସନ ଦିବସ ପାଳନର ଆଭିମୁଖ୍ୟ ଦର୍ଶାଇଥିଲେ। ଦିଗପହଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟଠାରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ କରାଯାଇଛି। ଚିକିତ୍ସାଳୟ ସାମ୍ନାରେ ଥିବା ସରକାରୀ ଜାଗାରେ ଗରିବ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକେ ଚା ଦୋକାନ, ପାନ ଦୋକାନ ଓ ପନିପରିବା ଦୋକାନ କରି ବଞ୍ଚୁଥିଲେ। ଏବେ କ୍ଷତିଗ୍ରସ୍ତ ଦୋକାନୀମାନେ ତାର ପ୍ରତିବାଦ କରିଛନ୍ତି।
ଆମର ଆଜ୍ଞା ଘର ଦ୍ୱାର ଭାଙ୍ଗିକି ଆମକୁ ବେଶୀ ଅବସ୍ଥା ବର୍ଷା ଦିନେ କରିଦେଉଛନ୍ତି। କୁଆଡ଼େ ଯିବୁ, କୁଆଡ଼େ ନାହିଁ। ପିଲା ଟୁକି ଚାରିଟା, ଯିବାକୁ ରହିବାକୁ ଜାଗା ନାହିଁ, କିଛି ନାହିଁ। ଘର ଦ୍ୱାର ଥିଲା, ଭଙ୍ଗା ଟୁଟା କଲେ ଆଜ୍ଞା। ଫାଷ୍ଟ ମେଡ଼ିକାଲ ଷ୍ଟାର୍ଟ ହେଲାରୁ ଆମେ ଏଇ ପାଖରେ ଅଛୁ ଆଜ୍ଞା। ଆମକୁ ଏବେ ରହିବା ପାଇଁ ଜାଗା ନାହିଁ, କିଛି ନାହିଁ। ସେଟା ଆଜ୍ଞା ଏବେ ଆମେ ରହିବା ଜାଗା ଯାକ ଭଙ୍ଗା ଟୁଟା କରିକି ଆମକୁ ଏବେ ରହିବା ପାଇଁ ଜାଗା ନାହିଁ। ସେ ପାଖରେ ବଞ୍ଚୁଥିଲୁ ଚା ଦୋକାନ ଖଣ୍ଡେ କରିକିନା। ଦେଖିଲେ ଚାରିଟା ପୁଅ ଝିଅ, କୁଆଡ଼େ ନେବୁ, କୁଆଡ଼େ ନାହିଁ, କିସ୍ କରିବୁ ବୋଲି ଆଜ୍ଞା ନିଜେ ଆମକୁ କଲେକ୍ଟର କହିଲେ ଆଜ୍ଞା, ଏମଏଲଏ କହିଲେ, ଆମକୁ 4 ସେଣ୍ଟ ଲାଗ ଜାଗା ଦେବୁ ବୋଲିକି କହିଲେ, ଦେଇନାହାନ୍ତି। ତିନି ଥର, ଏଇଟା ସାଙ୍ଗେ ପାଞ୍ଚ ଥର ହେଲା ଆଜ୍ଞା, ଆମର ଭଙ୍ଗା ହେଇଗଲା।
ସରକାର ଆମକୁ ଥଇଥାନ କରନ୍ତୁ, ନଚେତ୍ ରାଜରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ପୋଖରୀ, ନାଳ, ନଈ ପୋତା ହୋଇପାରିବ ନାହିଁ। ସରକାରୀ ହୋଇଥିଲେ ତାହା ସରକାର ପଦକ୍ଷେପ ନେବେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ପଞ୍ଚାୟତରେ ଥିବା ଜଳେଶ୍ୱରପୁର ଗ୍ରାମର ଏକମାତ୍ର ପୋଖରୀ ଦିନକୁ ଦିନ ପୋତି ହେବାରେ ଲାଗିଛି। ପୋଖରୀର ଆରପାରିରେ ସରକାରୀ ବିଦ୍ୟାଳୟ ଥିବାରୁ ଶହ ଶହ କୁନି କୁନି ପିଲା ପୋଖରୀ ହୁଡ଼ା ଦେଇ ବିପଦ ସଂକୁଳ ଅବସ୍ଥାରେ ଗତି କରୁଛନ୍ତି। ମୁଖ୍ୟ ରାସ୍ତାର ମାଟି ସବୁ ଧୋଇ ହୋଇ ରାସ୍ତା ସଂକୁଚିତ ହେବାରେ ଲାଗିଛି। ପୋଖରୀରେ ପଡ଼ି ବହୁ ଗୋରୁ ଗାଈଙ୍କ ମୃତ୍ୟୁ ହେବାର ସୂଚନା ମିଳିଛି। ଏହାର ପୁନରୁଦ୍ଧାର ପାଇଁ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି।
ଆଜ୍ଞା, ଆପଣ ଦେଖନ୍ତୁ, ଆମେ ଆର ବର୍ଷ ଠାରୁ ଆମେ ପ୍ରଶାସନକୁ କହି ଚାଲିଛୁ। ଜିଲ୍ଲା ପରିଷଦ ମାଧ୍ୟମରେ ଆମେ ଏମଏଲଏଙ୍କୁ ଜଣେଇଛୁ ଏବଂ ବ୍ଲକକୁ ଜଣେଇଛୁ, ଆମ ସ୍ଥାନୀୟ ସରପଞ୍ଚକୁ ବି ଜଣେଇଛୁ। ଜଣେଇବା ପରେ ବି ଆମର କିଛି କାମ କଲେନି। ଆମେ ଯୁବକମାନଙ୍କୁ, ପିଲାମାନଙ୍କୁ କହି ଆମେ ଯେଉଁ ଏଇ ରାସ୍ତାଟାକୁ ଆପଣ ଦେଖନ୍ତୁ, ଭିଜୁଆଲ ବି ଆପଣ ନେଇପାରନ୍ତି ତଳୁ ଦେଖନ୍ତୁ। ଏଇ ରାସ୍ତାଟା ଏମିତି ଖାଇଯାଇଥିଲା ଯେ ଆମ ଏ ରାସ୍ତାଟା ଅଧା ଭାଙ୍ଗିବାକୁ ଯାଇଥିଲା। ତାକୁ ଆମେ କ'ଣ କରିଛୁ ଯେ ପୋଖରୀରୁ କିଛି ମାଟି ଉଠେଇ ଏବଂ କିଛି ବାଲି ଆମେ ନଈରୁ ଆଣି ଏଟାକୁ ବସ୍ତା ବାନ୍ଧି, ଆପଣ ଏ ଭିଜୁଆଲଟା ବି ସମ୍ପୂର୍ଣ୍ଣ ନିଅନ୍ତୁ, ଦେଖନ୍ତୁ ଆପଣ ପୁରା ଟୋଟାଲି ଏ ପୋଖରୀଟା ଆମ ସାହି ମୁଣ୍ଡରୁ ଏବଂ ଛକ ମୁଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସବୁ ଯାକ ଆମ ପିଲାମାନେ ସବୁ ଆମେ ବାଲି ଫିଲିଂ କରୁଛୁ। ପାଖାପାଖି ଇଏ ଯେତିକି କାମ ହେଇଛି, ଇଏ ପାଖାପାଖି ବୋଧ ହୁଏ ମୋ ଅନୁମାନରେ 25,000 ଟଙ୍କାର ଖର୍ଚ୍ଚ ହେବ। କିନ୍ତୁ ଯାହା ହଉ, ଆମେ ଟଙ୍କାଟେ କେହି ଖର୍ଚ୍ଚ ନ କରିକି ଆମ ପିଲାମାନେ ସମସ୍ତେ ଆମକୁ ସହଯୋଗ କରିକି ଆମ ରାସ୍ତାଟାକୁ ଉଦ୍ଧାର କରିଛନ୍ତି। ପୋଖରୀ ପୁନରୁଦ୍ଧାର ନ ହୁଏ, ଆମ ରାସ୍ତା ଖାଇଯିବ। ଆମେ ବାହାରି ପାରିବୁନୁ ବାହାରକୁ, ଆମେ କୁଆଡ଼େ ବି ଯାଇପାରିବୁନୁ। ଆମ ଘର ଦ୍ୱାର ବି ସବୁ ଏ ପୋଖରୀରେ ନଷ୍ଟ ହେଇଯିବ। ଆପଣ ସିଆଡ଼ୁ ବି ଦେଖନ୍ତୁ, ଆପଣଙ୍କର ଆମ ସ୍କୁଲ, ସେ ସ୍କୁଲ ରାସ୍ତାଟା ବି ଦେଖନ୍ତୁ କିଭଳି ଅବସ୍ଥାରେ ଅଛି। ଦେଖିବେ ଯଦି ସେ ସ୍କୁଲ ବାଉଣ୍ଡରୀ ବି ଦରକାର ପଡ଼ିଲେ ଏବେ ପୋଖରୀରେ ବି ଚାଲିଯିବ। ଆମ ପିଲାମାନେ ଯେଉଁ ପାଠ ପଢ଼ିବାକୁ ଯାଉଛନ୍ତି, ସେମାନେ ବି ସେ କେତେବେଳେ ପଡ଼ିକି ମରିଯିବେ, ତାର ଠିକ୍ ଠିକଣା ନାହିଁ। ଆଜ୍ଞା, ଆମେ ସରପଞ୍ଚକୁ ଜଣେଇଛୁ, ଆମର ଜିଲ୍ଲା ପରିଷଦକୁ ଜଣେଇଛୁ। ଜିଲ୍ଲା ପରିଷଦ ମାଧ୍ୟମରେ ଆମେ ଏମଏଲଏଙ୍କୁ ନେଇକି ଦରଖାସ୍ତ ବି ଦେଇଛୁ, ବ୍ଲକରେ ବି ଦରଖାସ୍ତ ଦେଇଛୁ। ଆର କିଛି ଆମ କଥା ହିଁ କିଛି ଶୁଣୁନାହାନ୍ତି।
Bureau report, Asia news.
ସୁଦୂର ମୁମ୍ବାଇରେ ସମ୍ମାନ ପାଇ ଓଡ଼ିଶା ରାଜ୍ୟ ପାଇଁ ଗୌରବ ଆଣିପାରିଛନ୍ତି 2014 ମସିହାରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ପୁରସ୍କାର ପାଇଥିବା ଜୟଶ୍ରୀ ଦାସ। ନିଜର ଲିଖିତ ତୁ ମୋ ମନପାରା ପୁସ୍ତକରେ ସେ ପୁରସ୍କୃତ ହୋଇଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଉପଖଣ୍ଡ ସ୍ତରୀୟ ରାଜସ୍ୱ ସମୀକ୍ଷା ବୈଠକ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଖଣ୍ଡ ସ୍ତରୀୟ ସମସ୍ତ ତହସିଲଦାର, ଅତିରିକ୍ତ ତହସିଲଦାର ରାଜସ୍ୱ ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଜମି କିଣାବିକା, ସମସ୍ତ ରାଜସ୍ୱ କାର୍ଯ୍ୟାଳୟଗୁଡ଼ିକରେ ନାମଫଳକ ଲଗାଇବା, ପାଚେରୀ ନିର୍ମାଣ କରିବା ଓ ଜନସାଧାରଣଙ୍କୁ ସୁବିଧା ସୁଯୋଗ ଯୋଗାଇଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।